ନମସ୍କାର। ଆସନ୍ତୁ, ଆଜି ଶ୍ରାବଣ ମାସର ସୋମବାର। ଆଜି କିଏ କିଏ ଉପାସ ବ୍ରତ ରଖିଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ତିଆରି କରିବା। ଖିଚୁଡ଼ି ତିଆରି କରିବା ଆମେ। ଚାଉଳ ଆମେ 400 ଗ୍ରାମ ନେଇଛୁ। 400 ଗ୍ରାମ ଅରୁଆ ଚାଉଳ, 200 ଗ୍ରାମ ମୁଗ ଡାଲି। ଦେଖନ୍ତୁ, ଏଇଟା ଦେଶୀ ମୁଗ। ଟିକେ ଚୋପା ଥିବା ମୁଗ ପକାଇଲେ ତାର ବାସ୍ନା ଟିକେ ଭଲ ହେବ। ସେଥିପାଇଁ ମୁଁ ଦେଶୀ ମୁଗର ଡାଲି ସେଥିରେ ନେଇଛି। କିଛି ସେଥିରେ ଗୋଟା ଅଛି, ଫାଳ ଅଛି। ଆଉ ସେଥିରେ ପକାଇବା ପାଇଁ କାଜୁ 10-12ଟି, ଆଉ କିସମିସ୍ ସେମିତି ଗୋଟେ ଚାମଚ, ବଡ଼ ଚାମଚର ଗୋଟେ ଚାମଚ। ଆଉ ସେଥିରେ ମସଲା ନିଆହେଇଛି ଅଦା, ଗୋଲମରିଚ 7-8ଟା, ଲବଙ୍ଗ 4ଟି, ଗୁଜୁରାତି 4ଟି, ଆଉ ଡାଲଚିନି 2 ଖଣ୍ଡ, ଆଉ ଏ ଫୁଲ ଯେଉଁ ସେଥିରୁ ଗୋଟିଏ ତେଜପତ୍ର। ଆଉ ଆମେ ଘିଅ ବ୍ୟବହାର କରିବା। ଆଉ ଆଜି ତ ତେଲ ପଡ଼ିବନି, ସେଥିପାଇଁ ଘିଅରେ କରିବା। ଗୋଟେ ଫାଳ ଆମେ କୋରି ଦେଇକି ରଖିଛୁ। ଘିଅ ପକାଇବା। ଘିଅ ପକାଇକି କାଜୁକୁ ଟିକେ ଭାଜିକି ରଖିବା। ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଗଲେ ତାକୁ କାଢ଼ିଦେବା। ଅଧା ଚାମଚ ମୁଁ ଘିଅ ଦେଲି। ଡାଲଚିନି, ଗୁଜୁରାତି, ଷ୍ଟାର ଫ୍ଲାୱାର ସବୁ ପକାଇଦେଲି। ଅଦାଟା ଆମେ ପଛରେ ପକାଇବା। ତାପରେ ଆମେ ବେଶୀ ଘିଅରେ ଯାହା ପଡ଼ିବ ନା, ବେଶୀ ତାକୁ କଡ଼ା କରିକି ଭାଜିବାନି। ଆମେ 400 ଚାଉଳ ଆଉ 200 ଡାଲି, 600, ଆମକୁ 1200 ପାଣି ଦେବାର ଅଛି ଏଥିରେ। ପାଣି ଅଳ୍ପ ଗରମ ହେଇଗଲାଣି, ଆମେ ଏଥିରେ ଡାଲି ପକାଇଦେବା। ଡାଲି ଚାଉଳ ସାଙ୍ଗରେ ପକାଇଦେଲେ ଆମେ। ଲୁଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଖିକି ପକାଇବେ। ହଳଦୀ ଟିକେ ପକାଇଦେବା। ଏକୁ ଢାଙ୍କିଦେବା। ଏବେ ଅଦାଟା କୋରି ଦେଇକି ଅଦାକୁ ବି ପକାଇଦେବା। ଅଦାଟା କୋରିକି ସେଥିରେ ପକାଇଦେବା। ଅଦା ଯଦି କଞ୍ଚା ବେଳୁ ଦେଇଦେବା, ତାର କଡ଼ା ଗନ୍ଧଟା ଆଉ ରହିବନି। ସେଥିପାଇଁ ଯଦି ତେଲରେ ପକାଇବେ ଅଦା, ଖାଲି ଅଦାକୁ ତେଲରେ ପକାଇଲେ ସେଇଟା ପିତା କରିଦେବ। ଖାଲି ପକାଇଦେବେ, କମ୍ ସମୟ ଭିତରେ ତାକୁ ପାଣି ଦେଇଦେବେ, ନହେଲେ ଅଦାଟା ବେଶୀ ଭାଜି ହେଇଗଲେ ପିତା ହେଇଯିବ। ଏବେ ଆମର ଭାତ ଖୋଲି ଆସିଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି। ଏହି ସମୟରେ ଆମେ କ'ଣ କରିବା, ସବୁ ଆଉ ବାକି ଜିନିଷ ପକାଇଦେବା। ନଡ଼ିଆ ଯେଉଁ ଥିଲା, ନଡ଼ିଆକୁ ପକାଇଦେବା। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ତଥାପି ଚିନି ମୁଁ 4 ଚାମଚ, ବଡ଼ ଚାମଚର 4 ଚାମଚ ଚିନି ନେଇଛି। ଆପଣ ଯଦି ଆଉ ଅଧିକା, କାହିଁକିନା ଏଇଟା ପୁରା ମିଲ୍ ଖିଆଯିବ ନା, ମିଠା ଜିନିଷ ଅଳ୍ପ ଟିକେ ଖାଇଲେ ଆଉ ବେଶୀ ଖାଇ ହୁଏନି। ତେଣୁ ଆମେ ଏକୁ ଲଞ୍ଚରେ ଖାଇବା ନା, ସେଥିପାଇଁ ମୁଁ ବେଶୀ ମିଠା ପକାଉନି। ୟାକୁ ଧୀରେ ଧୀରେ କରିକି ଚାଉଳ ଯେମିତି ଭାଙ୍ଗି ନଯିବ ସେମିତି କରିକି ଗୋଳେଇ ଦେବା। ଆମର ଭାତ ପୁରା ହେଇ ଆସିଲାଣି। ୟାକୁ ଖାଲି ଗୋଳେଇ ଦେଲେ ଭାତ ପୁରା ଖୋଲିଗଲାଣି। ୟାକୁ ଖାଲି ଗୋଳେଇବାର ଦରକାର। ପକାଇଦେବା ଘିଅ। ପ୍ରସ୍ତୁତ ହେଇଗଲା ଆମର ମିଠା ଖେଚୁଡ଼ି। ଘିଅ ଏଥିର ଗୋଟେ ଚାମଚ ଆଉ ଦେଇଦେବା। ଖାଲି ଅଳ୍ପ, ବେଶୀ ନୁହେଁ। ଯେହେତୁ ମୁଁ ବଘାରିଲା ବେଳେ ଜିରା ପକେଇନି, ଟିକେ ଅଳ୍ପ ଟିକେ ପକେଇଦେଲେ ସେ ବାସ୍ନା ଭଲ କରିବ। ଦେଖନ୍ତୁ, ଖିଚୁଡ଼ି ଆମର ମିଠା ଖିଚୁଡ଼ି ପ୍ରସ୍ତୁତ ହେଇଗଲା। ଆପଣ ଏକୁ ଠାକୁରଙ୍କ ପାଖରେ ପ୍ରସାଦ ବି ଲଗେଇ ପାରିବେ। ଆଉ ଭାତ ଏତିକି ଯେଉଁ ଦେଖାଯାଉଛି ନା ଗିଲା, ସେଇଟା ଟିକେ ରହିଗଲେ ଆମର ପୁରା ଖୋଲିଯିବ ଭାତ। କାହିଁକିନା ଅରୁଆ ଚାଉଳରେ ବେଶୀ ଯଦି କରିବା ନା ଘାଣ୍ଟିଯିବ। ହେଇଗଲା ଆମର ରେଡ଼ି। ୟାକୁ ଡାଲମା ସହିତ ସୋମବାରରେ ଖାଆନ୍ତୁ, ମନ ପୁରା ଶାନ୍ତି ହେଇଯିବ।